ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଦଳୀର କେତେ ସୁନ୍ଦର ଭାବରେ ଅଟା ପକାଇକି ମୁଁ କେତେ ସୁନ୍ଦର ଭାବରେ ପୁରା ସଫ୍ଟ କେକ୍ ବନେଇଛି। ଆପଣମାନେ ବି ଏମିତି ପିଲାମାନଙ୍କୁ ଟିଫିନରେ ଦେବା ପାଇଁ ନିଶ୍ଚୟ ଥରେ ଟ୍ରାଏ କରିବେ। କେତେ ତୁଲତୁଲିଆ ବନିଛି, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ କେତେ ଟେଷ୍ଟି ବନିଛି। ଥରଟେ ନିଶ୍ଚୟ ବନେଇବେ। ଦେଖନ୍ତୁ ମୁଁ କେତେ ସହଜ ଭାବରେ ବନେଇଛି, ଆପଣମାନଙ୍କୁ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରି ଦେଖାଉଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆମର ଆଜି କଦଳୀର କେକ୍ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କଦଳୀକୁ କାଟି ନେଇଛି ଛଡ଼େଇକି। ଆକୁ ଭଲସେ ଆମେ ଚକଟି ଦେବା। ଯେତେ ପାଚିଲା କଦଳୀ ହେଇଥିବ ସେତେ ଭଲ ମେଲ୍ଟ ହେବ, ଭଲ ମିଶିବ। ମୁଁ ବି ପାଚିଲା କଦଳୀ ନେଇଛି। ଭଲ ଭାବରେ ଏମିତି ଚକଟି ନେବେ, ନହେଲେ ଆପଣ ଚାହିଁଲେ ମିକ୍ସିଂ ଜାର୍ ବି ପକାଇକି ବି ଆପଣ ଗ୍ରାଇଣ୍ଡର ବି କରିପାରିବେ। ମୁଁ ଏଥିରେ ହିଁ ଦେଇଦେଉଛି ସବୁବେଳେ। ଏଥିରେ ମୁଁ ଆଳୁ ବି ଚକୁଟେ। ଦେଖନ୍ତୁ, ଆମର ଭଲସେ ଚକଟା ହେଇଗଲା। ସେଥିରେ ମୁଁ କାଜୁ ଦେଇଦେଇଛି। ଆମର ମୁଁ ଦେଖନ୍ତୁ ଅଟା ଗୋଟେ ଗିନା ଦେଇଦେଇଛି। ସେଥିରେ ଧୀରେ ଧୀରେ କରିକି ଗୁନଗୁନା କ୍ଷୀରକୁ ଦେବା, ଟିକେ ନଖ ଉଷୁମ ଅଛି କ୍ଷୀର। ଦେଖନ୍ତୁ, ଆମେ ଗୋଳେଇ ସାରିଲା ପରେ ପୁଣି ଦେବା, ନହେଲେ ଆମର ବ୍ୟାଟର ପୁରା ପତଳା ହେଇଯିବ। ଚିନିକୁ ଦେଇଦେବା ଏଥିରେ। ଚିନି ଆପଣ ବେଶୀ ଅଧିକା ମିଠା ଖାଉଥିଲେ ଆଉ ଟିକେ ଅଧିକା ଦେବେ। ଯେହେତୁ କଦଳୀ ମିଠା ତ ମୁଁ ଦେଖିକି ଏମିତି ଦେଇଛି, ଆପଣ ଚାହିଁଲେ ଅଧିକା ଦେଇପାରିବେ। ଅଳ୍ପ ଲୁଣ ଦେଇଦେବା। ଏଥିରେ ଆମର ଗୋଟେ ପାଉଚ୍ କଫିକୁ ଦେଇଦେବା। ଭଲସେ ଗୋଳେଇ ଦେବା। କେକ୍ ବହୁତ ସଫ୍ଟ, ବହୁତ ଟେଷ୍ଟି। ପିଲାମାନଙ୍କୁ ଟିଫିନରେ ମୁଁ ଏମିତି ବନେଇକି ଦିଏ ସବୁବେଳେ ସ୍କୁଲ ଗଲାବେଳେ। ଆପଣମାନେ ବି ଏମିତି ବନେଇବେ, ଟିଫିନରେ ପିଲାମାନଙ୍କୁ ଦେବେ, ପିଲାମାନେ ବହୁତ ଖୁସି ହେବେ। ସବୁବେଳେ ଗୋଟେ ଆଇଟମ୍ ଦେଇକି ତ ପିଲାମାନେ ବୋର୍ ହେଇଯାଆନ୍ତି। କେତେବେଳେ କେତେବେଳେ ଏମିତି କଦଳୀ, ପାଚିଲା କଦଳୀରେ କେକ୍ ବନେଇକି ବି ଦେଇପାରିବେ। ଏଇଟା ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ଆମ ବେଟର କେମିତି ପୁରା ପତଳା ଅଛି। ଏମିତି ରହିବା ଦରକାର, ଆଠୁ ପତଳା ଆଠୁ ମୋଟା ଦରକାର ନାହିଁ। ଏବେ ପୁରା ଠିକ୍ ଅଛି। ଦେଖନ୍ତୁ, ଆମର ବନେଇକି ପୁରା ବେଟର ରେଡ଼ି ହେଇଯାଇଛି। ଆକୁ ଆମେ ଅଲଗା ଜାଗାକୁ ବାହାର କରିଦେବା। ଦେଖନ୍ତୁ, ସେଥିରେ ଆମର ଟିକେ ଗୁଆ ଘିଅକୁ ଦେଇଦେବା। ଗୁଆ ଘିଅରେ ଆମର ବାସ୍ନା ବହୁତ ଭଲ ଆସିବ। ଗୋଟେ ପାଉଚ୍ ଇନୋକୁ ଏଥିରେ ଦେଇଦେବା। ପୁଣି ଗୋଳେଇ ଦେବା। ଇନୋ ଆମେ ଏଥିପାଇଁ ଦେଉଛେ କି ଆମର କେକ୍ଟାକୁ ପୁରା ସ୍ପଞ୍ଜି ବନେଇଦେବ, ପୁରା ନରମ କରିଦେବ। ଦେଖନ୍ତୁ, ବ୍ୟାଟର୍ ଆମର ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମେ ଏଇ କେକ୍ ଟିନ୍ରେ ପକାଇବା ଆମର କେକ୍। ଏଥିରେ ଆମର ଗୁଆ ଘିଅ ଭଲସେ ଲଗେଇଦେବା। ଦେଖନ୍ତୁ, ଗୁଆ ଘିଅ ଏମିତି ଲଗେଇଦେବା, ଚାରି ପାଖରେ ବି, ସାଇଡ଼୍ରେ ବି ଲଗେଇଦେବା। ଦେଖନ୍ତୁ, ଆମର ପୁରା ଭଲସେ ମୁଁ ଗୁଆ ଘିଅକୁ ଲଗେଇ ଦେଇଛି। ଦେଖନ୍ତୁ, ଏଥିରେ ଆମେ ସିଫ୍ଟ କରିନେବା। ଆମର କଦଳୀ କେକ୍ ବହୁତ ଟେଷ୍ଟି। ଦେଖନ୍ତୁ, ଆମର ଗ୍ୟାସ୍କୁ ଅନ୍ କରିଦେବା। ଆମର ବଡ଼ ତପଲି ମୁଁ ନେଇଛି, ଏଇଟା ପୋଡ଼ ପିଠା ତପଲି। ଆମର ଏଇଟାକୁ ଏଠି ବସେଇଦେବା। ତା ଭିତରେ ଆମର ଭଲ କ୍ଲିନ୍ ବାଲି ଥିବ ବୋଲେ ଦେଇପାରିବେ, ନହେଲେ ଆମର ଲୁଣକୁ ଦେଇଦେବା। ଭଲସେ ଏମିତି ଖେଳେଇଦେବା, ଭିତରେ ସାଇଜ୍ କରିଦେବା। ଏ ଲୁଣ ପୁଣି ଆପଣ କାମ କରିପାରିବେ। ଯେତେବେଳେ କେକ୍ କରିବେ, ଲୁଣ ରଖିଥିବେ, ଆପଣ ପୁଣି କେକ୍ ବନେଇ ପାରିବେ। ଦେଖନ୍ତୁ, ଆ ଭିତରେ ମୁଁ କେମିତି ସାଇଜ୍ରେ ରଖିଦେଇଛି। ଆ ଭିତରେ ଆମର ଷ୍ଟାଣ୍ଡଟିକୁ ଦେଇଦେବା। ତାପରେ ଆମର ବ୍ୟାଟରକୁ ଭିତରେ ଦେଇଦେବା କ୍ୟାଣ୍ଟିନ୍କୁ। ଦେଖନ୍ତୁ, କେତେ ସାଇଜ୍ରେ ଆମର ରହିଲା। ସେଥିରେ ମୁଁ କାଜୁ ରଖିଛି, ତା ଉପରେ ଆମେ କାଜୁ ତକ ଦେଇଦେବା। ଆପଣ ଯେଉଁ ଡ୍ରାଏ ଫ୍ରୁଟ୍ ଆପଣଙ୍କୁ ଯେଉଁଟା ଭଲ ଲାଗେ, ସେଇଟା ଦେଇପାରିବେ। ମୁଁ କେବଳ କାଜୁ ହିଁ ଦେଇଛି। ଦେଖନ୍ତୁ, ଆମେ ତାକୁ ଭଲସେ ଘୋଡ଼େଇ ଦେବା। ଦେଖନ୍ତୁ, ତାକୁ ଆମେ ପ୍ଲେଟ୍ ଘୋଡ଼େଇ ଦେବା। ଆମେ ଗୋଟେ ଅଧଘଣ୍ଟାଏ ପରେ ଦେଖିବା। ଆମର 45 ମିନିଟ୍ ହେଇଯାଇଛି। ଚାଲନ୍ତୁ, ଆମେ ଚେକ୍ କରିବା ଆମର କେକ୍ କେମିତି ହେଇଛି। ଆମେ ଗୋଟେ ଛୁରା ନେବା, ଏମିତି ଚେକ୍ କରିବା। ଦେଖନ୍ତୁ, ଆମର ଟିକେ ଲାଗୁଛି, ଆଉ ଟିକେ ବସିବ। ଦେଖନ୍ତୁ, ଏପଟେ ଲାଗୁନି, ସେପଟେ ଟିକେ ସିଝିନି। ଆମେ ଆଉ ଟିକେ ବସେଇବା। ଆଉ 5 ମିନିଟ୍ ପରେ ଆମର କେକ୍ ବନିକି ରେଡ଼ି ହେଇଯିବ। ଆଉ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର କେକ୍ କେତେ ଆଡ଼କୁ ଗଲାଣି। ଆମର କେକ୍ ବନିକି ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଚାଲନ୍ତୁ, ତାକୁ ଆମେ ଧ୍ୟାନର ସହିତ ଧୀରେ ଧୀରେ ବାହାର କରିବା। ତାକୁ ଆରାମସେ ଆମେ ବାହାର କରିବା। ଏ ଲୁଣକୁ ପୁଣି ଆପଣମାନେ ବ୍ୟବହାର କରିପାରିବେ ପୁଣି କେକ୍ ବନେଇଲେ। ଦେଖନ୍ତୁ, ଆମ କେକ୍ କେତେ ଫୁଲା ଫୁଲା ବନିଛି, କେତେ ସଫ୍ଟ ବନିଛି। ତାକୁ ଆମେ ଟିକେ ଥଣ୍ଡା କରିବାକୁ ଦେବା, ତାପରେ ବାହାର କରିବା। ଦେଖନ୍ତୁ, ଆମ କେକ୍ଟିକୁ ମୁଁ ପଲଟେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର କେକ୍ଟି। ପୁରା ସ୍ମୁଥ୍ ବନିଛି, କେତେ ନରମ। ଦେଖନ୍ତୁ, କେତେ ସ୍ମୁଥ୍। କଦଳୀ ଯେମିତି ସ୍ମୁଥ୍, ଏଇଟା ବି ସେମିତି ହିଁ ସ୍ମୁଥ୍ ବନିଛି। ତାର ଫ୍ଲେଭର୍ ବହୁତ ଭଲ ଆସିଛି। ଏଥିରେ ମୁଁ କିଛି ପୁରା ନ୍ୟାଚୁରାଲ୍ ତରିକାରେ ବନେଇଛି। କିଛି କଲର୍ କିଛି ବି ଦେଇନି କି କିଛି ବାସ୍ନା ପାଇଁ ବି କିଛି ପକେଇନି। ଆମର ଗୁଆ ଘିଅ ଆଉ କଦଳୀର ବାସ୍ନା ହେଉଛି, କେତେ ବଢ଼ିଆ ବାସ୍ନା ଆସିଛି। ଦେଖନ୍ତୁ, ଆମ କ୍ୟାଣ୍ଟିନ୍ରେ କିଛି ବି ଲାଗିନି, ପୁରା ବହୁତ ବଢ଼ିଆ ସେ ବାହାରି ପଡ଼ିଛି।
ଦେଖନ୍ତୁ, କେତେ ତୁଲତୁଲିଆ ବନିଛି ଆମର କଦଳୀ କେକ୍, କେତେ ମସ୍ତ ବନିଛି, କେତେ ସଫ୍ଟ ବନିଛି। ଦେଖନ୍ତୁ, ପୁରା ସଫ୍ଟ ବନିଛି, ପୁରା ପାଟିରେ ପକାଇଲେ ମିଳେଇଯିବ। ଦେଖନ୍ତୁ, ଏମିତି କେକ୍ ଥରଟେ ନିଶ୍ଚୟ ବନେଇବେ, ପିଲାମାନଙ୍କ ଟିଫିନ୍ ଡବାରେ ନିଶ୍ଚୟ ଦେବେ, ପିଲାମାନେ ବହୁତ ଖୁସି ହେବେ। ଏମିତି ଥରଟେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.